ଟୁରିଜିମ୍ ମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛି, ଜଣେ ଭାରି ଭଦ୍ର ଲୋକ, ମୁଁ ତାକୁ ଯାହା ଜାଣିଛି। ପୁରୀ ମନ୍ଦିର ଡେଭଲପ୍ କରୁଛ, ଧନ୍ୟବାଦ। ଆମେରିକା, ଇଂଲଣ୍ଡ ମେରିନ୍ ଡ୍ରାଇଭ୍ ପାଇଁ ସେମାନଙ୍କର ଡେଭଲପ୍ ହେଇଛି, ଆମେ କାହିଁ ନ କରିବା? ଆମକୁ ସୃଷ୍ଟି ଦେଇଛି, ଗୋପାଳପୁରରୁ ବାଲେଶ୍ୱର ସୁନ୍ଦର ଦେଇଛି, ବେଷ୍ଟ ସି ବିଚ୍। କୋଣାର୍କରେ ଲୋକମାନେ ଝାଡ଼ା ଯିବା ପାଇଁ, ପରିସ୍ରା କରିବା ପାଇଁ ପୁରୀରେ ଏବଂ ଧଉଳିରେ ଆମେ କରିଥିଲୁ ଲାଇଟିଂ, ପ୍ଲାଣ୍ଟେସନ, ଡେଭଲପମେଣ୍ଟ ସେଡ୍, ତାଲା ପଡ଼ିଗଲାଣି, ଲାଇଟ୍ କୁଆଡ଼େ ଗଲାଣି। ବରୁଣେଇ ସୁନ୍ଦର ଭାବେ ଜାନକୀ ପଟ୍ଟନାୟକ କରିଥିଲେ, ତାଲା ପଡ଼ିଗଲାଣି, ପିଇବା ପାଣି ମଧ୍ୟ ମିଳୁନି, ରହିବା ପାଇଁ ସ୍ଥାନ ନାହିଁ। ବିରଜା ମନ୍ଦିର ଓ ବ୍ୟୁଟିଫୁଲ ତମମାନେ କରିଛ, ତମ ସରକାର, ଏବଂ ତାରାତାରିଣୀ ବଢ଼ିଆ କରିଛ, ସମଲେଇ ବଢ଼ିଆ କରିଛ। ପୃଥିବୀ ପ୍ରସିଦ୍ଧ ନନ୍ଦନକାନନ, ପୁରୀ ପରେ ନନ୍ଦନକାନନ ବେଶୀ ଯାତ୍ରୀ ଯାଆନ୍ତି, ସେମାନଙ୍କର ପଶୁପକ୍ଷୀ ଯେଉଁ ମରିଗଲେଣି ଛାଡ଼ିବା ବ୍ୟବସ୍ଥା କରିବେ କି? ସେମାନଙ୍କ ରହିବା ପାଇଁ ଘର, ଇଲେକ୍ଟ୍ରିକ୍, ପିଇବା ପାଣି ସବୁ ଯୋଗାଇବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ମାନ୍ୟବର ସୁର ଭାଇ ଯେଉଁ ପ୍ରଶ୍ନ କରିଛନ୍ତି, ଗତ ଥର ବି ସେଇ ପ୍ରଶ୍ନ 2 ତାରିଖ ଦିନ ବି ଉଠେଇଥିଲେ, କିଛିଟା ଉଠେଇଥିଲେ। ଆପଣଙ୍କୁ ସ୍ପିକରଙ୍କର ଅନୁମତି ନେଇକି ସାର୍ ମୁଁ କହୁଛି, ଆପଣଙ୍କୁ ସେଦିନ ମଧ୍ୟ ଏକଥା କହିଥିଲି ଯେ ନନ୍ଦନକାନନ ଯେଉଁ କଥା କହୁଛନ୍ତି ସେଇଟା ଆମର ନୁହେଁ, ସେଇଟା ଜଙ୍ଗଲ ବିଭାଗର ସେ ବ୍ୟବସ୍ଥା। ତେଣୁ ଆଉ ସାଉଣ୍ଡ ଲାଇଟ୍ କଥା କହିଲେ, କୋଣାର୍କରେ ତ ସାଉଣ୍ଡ ଲାଇଟ୍ ଏବେ ବି କାର୍ଯ୍ୟକାରୀ ହେଉଛି। ଆଉ ଯେଉଁଗୁଡ଼ିକ କେଉଁଠି ବନ୍ଦ ବାନ୍ଦ ହେଇଛି କହୁଛନ୍ତି, ମୁଁ ବିଭାଗକୁ ନିର୍ଦ୍ଦେଶ ଦେବି, ତାକୁ ଦେଖିବେ, ଅନୁଧ୍ୟାନ କରିବେ ଏବଂ ତାକୁ ସୁନ୍ଦର ଭାବେ କେମିତି ପୁଣି ପ୍ରଚଳିତ କରାଯାଇପାରିବ ପଦକ୍ଷେପ ନିଆଯିବ।